କଣାସରେ ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପିବା ନେଇ ପ୍ରତିକ୍ରିୟା ରଖିଛନ୍ତି ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାଏକ। ଲୋକଙ୍କୁ କେମିତି ସ୍ୱଚ୍ଛ ପାନୀୟ ଜଳ ମିଳିବ ସେ ନେଇ ସରକାର ନିରନ୍ତର କାମ କରୁଛନ୍ତି। ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ନିଜେ ମନ୍ତ୍ରୀଙ୍କ ସମେତ ବିଭାଗୀୟ ଅଧିକାରୀମାନେ ବିଭିନ୍ନ ଅଞ୍ଚଳ ଗସ୍ତ କରି ଅନୁଧ୍ୟାନ କରୁଛନ୍ତି। ପାନୀୟ ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇ ଲୋକଙ୍କୁ ପାଣି ମିଳିବା ପାଇଁ ଡେଡ୍ଲାଇନ୍ ମଧ୍ୟ ରଖାଯାଇଛି। ପ୍ରତି 2 ଦିନରେ ଥରେ ଏବଂ ପ୍ରତି ସପ୍ତାହରେ ଗୋଟିଏ ରିପୋର୍ଟ ନିଆଯାଉଛି। ସେହି ରିପୋର୍ଟ ଅନୁସାରେ ବିଭାଗ କାମ କରୁଛି। ଯଦି କୌଣସି ଜାଗାରେ ପାଣି ସମସ୍ୟା ଅଛି, ତେବେ ସେହି ପଞ୍ଚାୟତରେ ଟ୍ୟାଙ୍କର ମାଧ୍ୟମରେ ପାଣି ଦେବାର ବ୍ୟବସ୍ଥା କରିଛନ୍ତି ସରକାର। ଲୁଣି ଅଞ୍ଚଳରେ ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯାଉଛି।
ଯଦି ଅବ୍ୟବସ୍ଥା ଅଛି, ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀକୁ ପ୍ରଥମେ ଜଣାଇବାର ଆବଶ୍ୟକ ଅଛି। ରାଜନୀତିରେ ଦୂରରେ ରହି ପ୍ରଶାସନିକ ଅଧିକାରୀକୁ ଜଣାଇଲେ ପ୍ରଶାସନିକ ଅଧିକାରୀ ବି ଲୋକଙ୍କର କଥାକୁ ଗ୍ରହଣ କରିବେ। ଯେଉଁ ବି ସମସ୍ୟା ହେଇଥାଉ, ସେ ଝାଡ଼ାବାନ୍ତିର ସମସ୍ୟା ହେଇଥାଉ, କୌଣସି ଜାଗାରେ ଅସୁବିଧା ବି ହେଇଥାଉ, ଆମେ ପ୍ରତ୍ୟେକ ବିଷୟକୁ ନେଇ ଏ ସରକାର କାମ କରିବ, କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ହେବ ନାହିଁ।